କାହିଁକି ରାଜ୍ୟରେ ସୃଷ୍ଟି ହୋଇପାରୁନାହାନ୍ତି ଆଉ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଭଲ ଖେଳାଳି? ରାଜ୍ୟରେ କ୍ରୀଡା ଭିତ୍ତିଭୂମିର ଅଭାବ ନଥିଲେ ବି ଭଲ ଖେଳାଳି ସୃଷ୍ଟି ନ ହେବା ପାଇଁ ବିଭିନ୍ନ କାରଣକୁ ଦାୟୀ କରୁଛନ୍ତି କ୍ରୀଡ଼ା ସମୀକ୍ଷକ। ସେଥିମଧ୍ୟରୁ ବିଭିନ୍ନ ଘରୋଇ ଟୁର୍ଣ୍ଣାମେଣ୍ଟର ଅଭାବକୁ ଦାୟୀ କରାଯାଉଛି। ସେଭଳି ବାହାର ରାଜ୍ୟର ଖେଳାଳିଙ୍କୁ ଅଧିକ ଗୁରୁତ୍ୱ ଦେବା, ଖେଳ ଖେଳାଳିଙ୍କୁ ନେଇ ବ୍ୟବସାୟୀକରଣ କରାଯିବାକୁ ମଧ୍ୟ ଦାୟୀ କରାଯାଇଛି। ଦେଖିବା ଆମର ସ୍ପେଶାଲ ରିପୋର୍ଟ।
ରାଜ୍ୟରେ ଭିତ୍ତିଭୂମିର ଅଭାବ ନାହିଁ, ହେଲେ ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳିଙ୍କର ଅଭାବ ଦେଖାଦେଲାଣି। କଳିଙ୍ଗ ଷ୍ଟାଡିୟମଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ଅକ୍ତିଆରରେ ରହିଛି ଅଧିକାଂଶ ପଡ଼ିଆ। ଯେତେ ଭିତ୍ତିଭୂମି ସେତେ ଖେଳାଳି ଅଭାବ। ରାଜ୍ୟ ବାହାରର ଖେଳାଳିଙ୍କୁ ରଖି ଓଡ଼ିଶାରେ ସ୍ୱତନ୍ତ୍ର କୋଚିଂ ଦିଆଯାଉଛି। କ୍ରୀଡ଼ା ସମୀକ୍ଷକଙ୍କର କହିବା କଥା, ଓଡ଼ିଶାରେ ଖେଳାଳି ଅଭାବର ମୁଖ୍ୟ କାରଣ ଟୁର୍ଣ୍ଣାମେଣ୍ଟର ଅଭାବ। 80 ଦଶକରେ ରାଜ୍ୟରେ ଯେତେ ନାଁ କରା ଟୁର୍ଣ୍ଣାମେଣ୍ଟ ହେଉଥିଲା, ତାହାର ନମ୍ବର ଏବେ ପ୍ରାୟ ଶୂନ। Dulal cup, Arvind memorial, Lalatendu cup, Shatabdi cup, Umakanta Smaraki, Apollo cup, Scan cup, Satyabhama memorial, Vijay memorial, Guinness cup, Nilachal tournament, ତା ସାଙ୍ଗକୁ ଫୁଟବଲ, ଭଲିବଲ, ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଭଳି ଟୁର୍ଣ୍ଣାମେଣ୍ଟ ଏବେ ଠପ୍। ଏହିସବୁ ଘରୋଇ ପ୍ରତିଯୋଗିତାରୁ ଅନେକ ପ୍ରତିଭାବାନ ଖେଳାଳି ବାହାରି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚି ଓଡ଼ିଶା ପାଇଁ ସଫଳତା ଆଣିଛନ୍ତି। କିନ୍ତୁ ଏବେ ସବୁ ଟୁର୍ଣ୍ଣାମେଣ୍ଟ ସରକାରୀ ଭାଗିଦାରୀରେ ହେଉଛି। ଫଳରେ ଖେଳାଳି ବାହାରିବା ଦୂରର କଥା, ଟୁର୍ଣ୍ଣାମେଣ୍ଟକୁ କିଭଳି ତରବରିଆ ଭାବେ ସାରିବେ ତାକୁ ଲକ୍ଷ୍ୟରେ ରଖାଯାଉଛି।
କ୍ରିକେଟ ଆଉ ଫୁଟବଲ ତ ଏକ ପ୍ରକାର ବନ୍ଦ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। କାଁ ଭାଁ ଏବେ ବାସ୍କେଟବଲ ପ୍ରତିଯୋଗିତା ବା ଟୁର୍ଣ୍ଣାମେଣ୍ଟ କେତେବେଳେ କିଏ କେମିତି କରୁଛନ୍ତି ବର୍ଷରେ ସେଇ ଗୋଟିଏ ଦୁଇଟି ବା ଫାଳେ ଅଧେ। ୟା ପଛରେ ଦୁଇଟି ମୁଖ୍ୟ କାରଣ। ପ୍ରଥମ କାରଣଟି ହେଉଛି, ବର୍ତ୍ତମାନ ଭୁବନେଶ୍ୱର କଟକରେ କହିଲେ ଯେ ଖୋଲା ପଡ଼ିଆ, ମାନେ ସାଧାରଣ କେହି ଜଣେ ଗୋଟେ ପ୍ରତିଯୋଗିତା କରିବା ପାଇଁ ଗୋଟେ କ୍ଲବ ବା କୌଣସି ଅନୁଷ୍ଠାନ ଚାହିଁଲେ ପଡ଼ିଆ ନାହିଁ। ଇଏ ପ୍ରାୟ ପଡ଼ିଆ ସବୁ ସରକାରୀ ହାତରେ ରହିଛି।
ନା, ଦେଖନ୍ତୁ, ମୁଁ କହିବି ପଡ଼ିଆକୁ ଖୋଲା ଛାଡ଼ିବା ଦରକାର। କାରଣ ଯଦି ଆମେ ଖାଲି ମାନେ ଯେଉଁ କ୍ରୀଡ଼ାନୀତି ବି ଥାଉ, ପ୍ଲେୟାର ଯେଉଁଠି ବାହାରୁଛନ୍ତି, ସରକାର ପ୍ରଥମେ ଦେଖିବା ଦରକାର କେଉଁଠୁ ପ୍ଲେୟାର ବାହାରୁଛନ୍ତି। ସେମାନଙ୍କୁ ଆଗ ତାଙ୍କୁ ବେସିକ୍ ଯେଉଁ ଦରକାର, କେଉଁଠି କାହାର ଗ୍ରାଉଣ୍ଡରେ ଟର୍ଫ ୱିକେଟ୍ ହେଉ, କେଉଁଠି ନେଟ୍ ହେଉ, ରୋଲରଟେ ହେଉ, ସେଇଟା ତାଙ୍କୁ ଯୋଗାଇ ଦେବା ଦରକାର। ତା ସାଙ୍ଗରେ ପିଲାମାନେ ମ୍ୟାଚ୍ ଖେଳିବା ପାଇଁ ତାଙ୍କୁ ପଡ଼ିଆ ଖୋଲା ରଖିବା ଦରକାର। ଯେଉଁ ଟୁର୍ଣ୍ଣାମେଣ୍ଟ ଆଜି କହୁଛନ୍ତି ଆମେ ଟୁର୍ଣ୍ଣାମେଣ୍ଟ ବିଜେପି ପଡ଼ିଆରେ ଟୁର୍ଣ୍ଣାମେଣ୍ଟ ଆଗରୁ ହେଉଥିଲା, ଆମର ଭୁବନେଶ୍ୱର କ୍ରିକେଟର ମକ୍କା କୁହାହେଉଥିଲା, ଯେଉଁଥିରେ ବିଜେପି ପଡ଼ିଆରେ ବର୍ତ୍ତମାନ ଆଉ ଟୁର୍ଣ୍ଣାମେଣ୍ଟ ହେଉନି କି ସେଠି ଖେଳିବା ପାଇଁ ପ୍ଲେୟାରଙ୍କୁ ସୁଯୋଗ ମିଳୁନି।
ଖେଳାଳି ଅଭାବର କେବଳ ଯେ ମୁଖ୍ୟ କାରଣ ଟୁର୍ଣ୍ଣାମେଣ୍ଟ ଅଭାବ ତା ନୁହେଁ, ବରଂ ଖେଳ ଓ ଖେଳାଳିଙ୍କୁ ଏବେ ବିଭିନ୍ନ କ୍ଲବ ବ୍ୟବସାୟୀକରଣ କରି ଖେଳର ମାନ କମାଇବା ସହିତ ଖେଳାଳିଙ୍କ ମୋଟିଭକୁ ବଦଳାଇ ଦେଇଛନ୍ତି। ଯେଉଁ କ୍ଲବ ଯେତେ ଅଧିକ ପଇସା ଦେବ ତା ପାଇଁ ଖେଳିବାକୁ ମନ ବଳାଉଛନ୍ତି ଖେଳାଳି। ତେଣୁ ବାଧ୍ୟ ହୋଇ ଭଲ ଖେଳାଳି ଟୁର୍ଣ୍ଣାମେଣ୍ଟରୁ ଓହରି ଯାଉଛନ୍ତି। କେନ୍ଦ୍ରୀୟ ଢାଞ୍ଚାରେ ଖାଲି ସମସ୍ତେ ବାହା ବାହା ନେଉଛନ୍ତି, ହେଲେ ନା ଖେଳ ଅଛି ନା ଖେଳାଳି ଅଛନ୍ତି। ଖେଳାଳି ଆମଦାନୀ କରିବାରେ ଏବେ ରାଜ୍ୟ ବ୍ୟସ୍ତ।
ସରକାର ଗୋଟେ ବିହିତ ପଦକ୍ଷେପ ନେବା କଥା। ଯେଉଁ ନୂଆ ସ୍ପୋର୍ଟସ୍ ପଲିସି ଏଇନା ତ ହେଉଛି, ସ୍ପୋର୍ଟସ୍ ବିଲ୍ ତ ଭାରତ ସରକାରଙ୍କଠୁ ହେବାକୁ ଯାଉଛି। ରାଜ୍ୟ ସରକାର ବି ଯେଉଁ ପଲିସି କରିଛନ୍ତି, ସେଥିରେ ସରକାର ଗୋଟେ ଫ୍ୟାସିଲିଟେଟରର ରୋଲ୍ ନିହାତି ଦରକାର। ଫଣ୍ଡସ୍ ପ୍ରୋଭାଇଡ଼ କରିବେ, ଅନ୍ୟାନ୍ୟ ଲଜିଷ୍ଟିକ୍ ସପୋର୍ଟ ଦେବେ, କିନ୍ତୁ କଣ୍ଡକ୍ଟ କରିବ, ଅର୍ଗାନାଇଜ୍ କରିବେ, ଏଗୁଡ଼ାକ ହେଉଛନ୍ତି କ୍ରୀଡ଼ା ଅନୁଷ୍ଠାନ ଗୁଡ଼ିକ, ସ୍ପୋର୍ଟସ୍ କ୍ଲବ୍ସ ବା ସ୍ପୋର୍ଟସ୍ ଅର୍ଗାନାଇଜେସନ୍। ସେଗୁଡ଼ାକୁ କେମିତି ଷ୍ଟ୍ରେନ୍ଥେନ୍ କରାଯିବ ସାରା ଓଡ଼ିଶାରେ, ତାହେଲେ ସେଇଟା ହେଉଛି ସରକାରଙ୍କ ଦାୟିତ୍ୱ।
ଟୁର୍ଣ୍ଣାମେଣ୍ଟ କମିବାର ମୂଳ ରିଜନ୍ ହେଲା, ଯେଉଁ ଯେଉଁ ଆଗରୁ କିଛି କ୍ଲବ୍ ସେମାନେ ତାଙ୍କର ସେପାରେଟ୍ ଟିମ୍ ତିଆରି କରି ପ୍ରାକ୍ଟିସ୍ କରୁଥିଲେ। ତାପରେ କ'ଣ ହେଲା, ମିନ୍ ହ୍ୱାଇଲ୍ କିଛି ଲୋକ ଏଇଟାକୁ କମର୍ସିଆଲ କରିବାକୁ ଚାହିଁଲେ। କିଛି ମାନେ ନୂଆ ଯିଏ ଯାହା ପାରେ ନାଁରେ କ୍ଲବ୍ ଦେଇ ଦେଇକି ଯେଉଁ ପିଲାମାନେ ଯେଉଁ କ୍ଲବ୍ରେ ପ୍ରାକ୍ଟିସ୍ କରୁଥିଲେ ତାଙ୍କୁ କିଛି ପଇସା ଦେଇକିରି, ପଇସା ଲୋଭ ଦେଖେଇକିରି ନେଇକିରି ଟୁର୍ଣ୍ଣାମେଣ୍ଟ ସବୁ ଜଏନ୍ କଲେ। ତେଣୁ ଯେଉଁ ଯେଉଁ କ୍ଲବ୍ ମାନେ ଆଗରୁ ଜଏନ୍ କରୁଥିଲେ, ପିଲା ରଖି ଖେଳାଉଥିଲେ, ସିଏ ତେଣୁ ଆଭଏଡ଼ କଲେ। ପିଲା ଏ କଲଚରଟାକୁ ଆଭଏଡ଼ କରିକି ଟୁର୍ଣ୍ଣାମେଣ୍ଟ ବନ୍ଦ କରିବାର ମୂଳ କାରଣ ହେଲା ଏଇଟା।
ଖାଲି ଭିତ୍ତିଭୂମି ନୁହେଁ, ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ କ୍ଲବଗୁଡ଼ିକୁ ଦାୟିତ୍ୱ ଦିଆଯିବାକୁ ଦାବି ଉଠିଛି। ଖେଳାଳିଙ୍କୁ କ୍ରୀଡ଼ା ବିଭାଗ ପଡ଼ିଆକୁ ଛଡ଼ାଯାଉ ଓ ସେଠାରେ ଅତି କମ୍ରେ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି।
ସେହିଭଳି ପ୍ରତି ରେଗୁଲାର ଇଣ୍ଟରଭାଲରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉ, ଯାହାକି ଗାଁ ଗହଳିର ପ୍ରତିଭା ଚୟନ କରାଯାଇପାରିବ। ଓଡ଼ିଶା ବାହାରୁ ଖେଳାଳିଙ୍କୁ ଆମଦାନୀ ନ କରି ନିଜ ରାଜ୍ୟ ଖେଳାଳିଙ୍କୁ ରାଜ୍ୟରୁ ଖେଳିବାକୁ ସୁଯୋଗ ଦେବା ଲାଗି ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଲକ୍ଷ୍ମୀନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।